ट्रस्टेल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
କୁକୁଡ଼ା ଫାର୍ମ ସମ୍ମୁଖରେ ଗ୍ରାମବାସୀଙ୍କ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା ସଦର ଥାନା ନାଠୁଆ ଗ୍ରାମ ନିକଟରେ କୁକୁଡ଼ା ଫାର୍ମକୁ ବିରୋଧ କରି ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ନାଠୁଆ, ପାରିଖେଦା ଓ ଖଣ୍ଡବନ୍ଧ ଗ୍ରାମର ଶତାଧିକ ଗ୍ରାମବାସୀମାନେ ଏହି ଧାରଣାରେ କରି ରହିଛନ୍ତି। ଗ୍ରାମଠାରେ 200 ମିଟର ଦୂରରେ ଏହି କୁକୁଡ଼ା ଫାର୍ମଟି 40 ଏକର ବିଶିଷ୍ଟ ଜାଗାରେ ନିର୍ମିତ ହୋଇ ପରିବେଶକୁ ଦୂଷିତ କରିଛି ଏବଂ ଗ୍ରାମଗୁଡ଼ିକର ମଶାମାଛିମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି, ଯାହାଫଳରେ ରୋଗର ମୁଖ୍ୟ କାରଣ ହୋଇଛି। ଏଥିପାଇଁ ଗ୍ରାମବାସୀମାନେ ବିଭିନ୍ନ ରୋଗରେ ଶିକାର ହୋଇଛନ୍ତି। ଏହାକୁ ବିରୋଧ କରି ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀମାନେ। ତୁରନ୍ତ ଏହି କୁକୁଡ଼ା ଫାର୍ମଟିକୁ ତୁରନ୍ତ ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଛନ୍ତି। ଯଦି ଏହି କୁକୁଡ଼ା ଫାର୍ମଟିକୁ ବନ୍ଦ କରାନଯାଏ, ତେବେ ସ୍ଥାନାନ୍ତରିତ କରାନଯାଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆନ୍ଦୋଳନ କରୁଛୁ, ତାଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଏଟାକୁ ବନ୍ଦ କର, ଜଲ୍ଦି ବନ୍ଦ କର, ନଚେତ ଦୁର୍ଗନ୍ଧକୁ ବନ୍ଦ କର, ଲୋକ ଯେମିତି ଶାନ୍ତିରେ ଜୀବନଯାପନ କରିବେ।
କେଉଁ ପଞ୍ଚାୟତର କେତେ ଖଣ୍ଡ ଗାଁ ଲୋକ ପ୍ରଭାବିତ ହେଉଛନ୍ତି?
ଏଠି ଦୁଇଟି ପଞ୍ଚାୟତର ସୋଗରପଶି ଆଉ ଚାଉଳିଆ ପଞ୍ଚାୟତର କିଛି, ସୋଗରପଶି ପଞ୍ଚାୟତର ନାଠୁଆ, ଖଣ୍ଡିଆବନ୍ଧ, ପାରିଖେତା ବେଶୀ ପ୍ରଭାବିତ। ଆହୁରି ତା ବାଦ ଆହୁରି ବି ଅନ୍ୟ
ସ୍ଥାନୀୟ ଲୋକଙ୍କୁ ଯେଉଁ ତା ଚାକିରି ବାକିରିରେ ନିଯୁକ୍ତି ନ କରି ସେ ବାହାର ଦେଶରୁ ବାହାର ଆଡ଼ୁ ଲୋକ ଆଣିକିରି ନିଯୁକ୍ତି କରୁଛି। ତାଦ୍ୱାରା ଆମ ପରିବେଶକୁ ଏମାନେ ବେଶୀ କଳୁଷିତ କରୁଛନ୍ତି। ଏ କଳୁଷିତ ପରିବେଶରେ ଆମେ
ସବୁ ହେଇଛି। ଏବେ ଯେଉଁ 6 ମାସ ହେଲାଣି ଯାହା କଲାଣି ସେ ଏଇ ଚତୁର୍ପାର୍ଶ୍ୱ ମୌଜା ଖୁବ୍ ନିକଟସ୍ଥ ଅଞ୍ଚଳରେ ଗାଁ ଗୁଡ଼ାକ ଅବସ୍ଥିତ। ଏଇ ଗାଁରେ ଯେଉଁ ଗନ୍ଧ ଦୁର୍ଗନ୍ଧ ହେଉଛି, ଆପଣ ମଧ୍ୟ ରାସ୍ତାରେ ଚାଲିପାରିବେ ନାହିଁ। ତା ବାଦ ଯେଉଁ ମାନେ ବାୟୁ ପ୍ରଦୂଷିତ ହେଉଛି, ପାଣି ମଧ୍ୟ ନଷ୍ଟ ହେଉଛି, ମଣିଷ ଖିଆପିଆ ବେଳକୁ ରହିବା ମାନେ ଆପଣମାନେ ଦେଖନ୍ତୁ, ଏଇ ନିକଟସ୍ଥ ଯେଉଁ ଗାଁ ଦୁଇ ତିନିଟା ଅଛି, ମାନେ ଗୋଟେ ଇଞ୍ଚି ବହଳରେ ପ୍ରତ୍ୟେକ ମୁହୂର୍ତ୍ତରେ ମାଛି ସବୁ ଘର ଦ୍ୱାର ପଶି ଯାଉଛନ୍ତି। ଲୋକମାନଙ୍କୁ ବି ଶାନ୍ତିରେ ବସାଇ ଦେଉନାହାନ୍ତି, ଉଠେଇ ଦେଉନାହାନ୍ତି। ଖାଦ୍ୟ ପାନୀୟରେ ମଧ୍ୟ ଖାଇବା ବେଳକୁ ମଧ୍ୟ ବହୁତ ଅସୁବିଧା ହେଉଛି। ଆଉ ଏଇ ଯେଉଁ
ଉଦ୍ଦେଶ୍ୟ ଏଇଆ।
ନାଁଟା ପରିଚୟ?
ମୋ ନାଁ ହେଲା ସଦାନନ୍ଦ ଦେହୁରୀ, ନାଠୁଆ ଗ୍ରାମବାସୀ।
ତ ଯେହେତୁ ଆପଣଙ୍କ ଗ୍ରାମ ପାଖରେ ଗୋଟେ କୁକୁଡ଼ା ଫାର୍ମ ହେଇଛି, ନିୟମ ଅନୁସାରେ ଗ୍ରାମାଞ୍ଚଳର ଯୁବକମାନଙ୍କୁ, ବେକାର ଯୁବକ
ନେବେନି, ରାସ୍ତା ନେବେନି ରିଜର୍ଭ ଜାଗାରେ ଆମର।
ମୋ ନାଁ ଡକ୍ଟର ହରମୋହନ ଦାସ। ମୁଁ ଏଇ ପୋଲଟ୍ରି ଫାର୍ମର CEO। ଆଉ ଗ୍ରାମବାସୀମାନେ।